ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ 30 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଭୟାଳୁ ସ୍ୱଭାବର ରହିବେ। କୌଣସି କାରଣରୁ ଆପଣଙ୍କ ମନ ଭିତରେ ଟିକେ ଭୟ ରହିବ, କିଛି ଡିସିସନ୍ ନେଇପାରିବେନି କିମ୍ବା ଆପଣ ନିଜେ ନିଜେ ଅନୁଭବ କରିବେ ଯେ ମୋ ଉପରେ କିଛି ପ୍ରେସର୍ ରହୁଛି, କାଳେ ଏ ଲୋକ ଏମିତି ଭାବିବ, କାଳେ ସେମିତି ଭାବିବ, ଏମିତି କଲେ ଠିକ୍ ହେବ ନା କି ଭୁଲ ହେବ, ଏମିତି ଦୁଶ୍ଚିନ୍ତାରେ ଆପଣ ରହିବେ। ତେଣୁ ଆପଣଙ୍କୁ ଯଦି କିଛି ଡିସିସନ୍ ନେବାକୁ ପଡ଼େ, ତାହେଲେ ଆପଣ ଆଜି ଦିନକ ଏଡ଼େଇ ଦିଅନ୍ତୁ। ତା ଛଡ଼ା ଯାହା ଡିସିସନ୍ ନେବେ ଭାବି ଚିନ୍ତିକି ନିଅନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ ନ କରିବା ପାଇଁ ବି ଚେଷ୍ଟା କରନ୍ତୁ କିମ୍ବା ଡିଲ୍ କରିବାକୁ ବି ଲେଖାଲେଖି କରିବାକୁ ଏଡ଼େଇ ଦିଅନ୍ତୁ। ଆଜି ଦିନକ କୌଣସି ପାଇଁ, ଆଜି ଦିନଟା କୌଣସି ପାଇଁ ଆପଣଙ୍କୁ କୌଣସିଥିରେ ଆପଣଙ୍କୁ ସପୋର୍ଟ ଦେଉନି, ତେଣୁ ଆପଣ ଟିକେ ସାବଧାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ସୁବିଧା ନୁହେଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ କେବଳ ଚଳେଇବେ, ଭଲ ମନ୍ଦର ଲାଭର ଆଶା ରଖିବେ ନାହିଁ। ଦିନଟି ଟିକେ ଜଗି ରଖି ଚଳିବାକୁ ପଡ଼ିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ଭଲ କାର୍ଡ଼ ଆସିଛି। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣ ଯଦି କୌଣସି କାମ କିମ୍ବା କୌଣସି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଦିନଟା ଭଲ ରହିବ। ଚେଷ୍ଟା କରନ୍ତୁ, ଆପଣ ଆଜି ସବୁଥିରେ ସକ୍ଷମ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଦିନଟି ମୋଟାମୋଟି ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଚିଡ଼ଚିଡ଼ା ସ୍ୱଭାବ ରହିବେ। ଚିଡ଼ଚିଡ଼ା ସ୍ୱଭାବ ମାନେ ଯେମିତି କାମର ପ୍ରେସର ଆପଣଙ୍କ ଉପରେ ଏତେ ରହିବ ଯେ ଆପଣ ଯେମିତି ଅଣନିଶ୍ୱାସୀ ଅନୁଭବ କରିବେ, ଯେମିତି ନିଜକୁ ନିଜେ ବାନ୍ଧି ହେଲା ଭଳି ଅନୁଭବ କରିବେ ଯେ ମୁଁ ଏଠୁ ସିନା ବାହାରିଲେ କୁଆଡ଼େ ଯିବି କି କ'ଣ କରିବି, କେମିତି କରିବି, ଏମିତି ଗୋଟେ ଭାବନା ଆପଣଙ୍କ ମନରେ ଆସିପାରେ। କିମ୍ବା ଆପଣ ଜାଣି ଶୁଣିକି କୌଣସି ଲୋକକୁ ଆଭଏଡ଼ କରିବା ପାଇଁ, କୌଣସି ବ୍ୟକ୍ତି କିମ୍ବା କୌଣସି ପରିସ୍ଥିତିକୁ ଆଭଏଡ଼ କରିବା ପାଇଁ ନିଜେ ନିଜେ ବି ବାହାନା କରିକି ଅଟକି ରହିପାରନ୍ତି କୌଣସି କାମ ବାହାନାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ବିଗିଡ଼ି ଯିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର ଆଜି ବହୁତ ସୁଖ ଶାନ୍ତିର ଦିନ। ଆପଣ ଆଜି ଖୁସିରେ ଖୁସିରେ ସମୟ କାଟିବେ। ଘରେ ବସିକି ଆପଣଙ୍କର କାମ କରିବେ। ତା ଛଡ଼ା ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି, ତାଙ୍କର ଚର୍ଚ୍ଚାରେ ଆପଣ ସମୟ ଦେଇପାରନ୍ତି। ଆଜି ଆପଣଙ୍କ ପାଇଁ ଗୋଟେ ଖୁସିର ଦିନ। ଇଚ୍ଛା ମୁତାବକ ଆପଣଙ୍କର କାମ ହେଉଛି, ସେଥିପାଇଁ ଆପଣ ଖୁସି ବି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଲାଭ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ମନ ଆଗଉ ନଥିଲେ ବି ଆପଣଙ୍କୁ ଜବରଦସ୍ତ, ଜୋର ଜବରଦସ୍ତ କରିବାକୁ ପଡ଼ିବ। ତେଣୁ ଯଦି ଆପଣ କାମରୁ ଓହରି ଆସନ୍ତି କିମ୍ବା କୌଣସି ପରିସ୍ଥିତିରୁ ଓହରି ଆସନ୍ତି, ତାହେଲେ ହାରିବା ନିଶ୍ଚୟ। କିନ୍ତୁ ଆପଣ ଯଦି ଜିତିବାକୁ ହେବ, ଯେତେ ବିପରୀତ ପରିସ୍ଥିତି ଆସୁ ପଛକେ ଆପଣ ସାମ୍ନା କରନ୍ତୁ ଭୟଭୀତ ନ ହେଇକି, ତାହେଲେ ଆପଣ ସଫଳ ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ନିଜ ଆଡ଼ୁ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ ଆପଣ କେତେ ସକ୍ଷମ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କନ୍ୟା ରାଶି।
କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ନିଜ କଥା ନିଜେ ଭାବିବେ। ନିଜ କଥା ନିଜେ ଭାବିବେ ନୁହେଁ, ନିଜ ଭିତର ଖୋଜିବେ। ନିଜେ କ'ଣ, ନିଜର କେଉଁଠି ତ୍ରୁଟି ରହିଲା, ନିଜେ କ'ଣ ଠିକ୍ କରିଛନ୍ତି, ନିଜେ କ'ଣ ଭୁଲ କରିଛନ୍ତି, ଏମିତି ଚିନ୍ତା ଆପଣଙ୍କ ମନକୁ ଆସିବ। ପରିବାରକୁ ସୁରକ୍ଷା ଦାୟିତ୍ୱ ଆପଣଙ୍କର ରହିବ। କେମିତି ପରିବାର ଭରଣ ପୋଷଣ ସୁରକ୍ଷା ରହିବେ, ସେଥିପାଇଁ ଚିନ୍ତା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ପରାମର୍ଶ ଆବଶ୍ୟକ ହେଉଛି। କୌଣସି ସମସ୍ୟାର ସମାଧାନ ପାଇଁ ଆପଣ କାହାକୁ ପାଖକୁ ପରାମର୍ଶ ପାଇଁ ଯାଇପାରନ୍ତି, କିମ୍ବା ଆପଣଙ୍କୁ ସେମିତି ବ୍ୟକ୍ତି ଯଦି ମିଳିବେ ସିନା ଆପଣ ପରାମର୍ଶ ନେବେ, କିନ୍ତୁ ଆପଣ ପରାମର୍ଶ ଆବଶ୍ୟକ ହେଉଛି। କୌଣସି ଘର କାମ କରିବା କିମ୍ବା ଘର ଡେକୋରେଟ୍ କରିବା, ଘର ମରାମତି କରିବା, ବାଡ଼ି ଘରର ପରିଷ୍କାର କରିବା, କୌଣସି ଲୋକର ଆବଶ୍ୟକ ପଡ଼ୁଛି। ତେଣୁ ଆପଣ ସେମିତିଆ ଲୋକ ଖୋଜିବାକୁ ପଡ଼ିବ, ଯିଏକି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ଆକ୍ରୋଶମୂଳକ ଭାବରେ ପ୍ରତିଶୋଧ ନେଲା ଭଳି ଢଙ୍ଗରେ ଆପଣଙ୍କର ବ୍ୟବହାର ରହିବ। କୌଣସି ଘଟଣାକରେ ହଠାତ୍ ଆପଣ ଟିକେ ଉତ୍ତେଜିତ ହୋଇପଡ଼ିଲା ଭଳି ଲାଗିବେ ଆଉ ସାଙ୍ଗେ ସାଙ୍ଗେ କିଛି କଲା ଭଳି ଆକ୍ସନ୍ ମୁଡ଼୍ରେ ବି ରହିବେ। ତେଣୁ ସେଇଥିରୁ ଟିକେ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ଦିନ ଭଲରେ କଟିବ। ଯଦି ଗାଡ଼ି ଚଲାଉଥାନ୍ତି, ତାହେଲେ ସାବଧାନ ସହିତ ଚଲାନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ଯଦି ନିଜକୁ କଣ୍ଟ୍ରୋଲ କରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ହଟାଇବାର ସମ୍ଭାବନା ଦେଖାଦେଉଛି। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ବୁଝି ବିଚାରି କାମ କରିବେ। କୌଣସି କେଉଁ ରିଲେସନ୍କୁ ରଖିବି, କେଉଁ କାହାକୁ କାଟିବି, କିଏ ମୋ ପାଇଁ ଭଲ, କିଏ ମୋ ପାଇଁ ଖରାପ, ଏଇ ଚିନ୍ତାଧାରା ଆପଣଙ୍କର ଆଜି ରହିପାରେ। ଘରେ ଯଦି ଆସବାବପତ୍ର କିଛି ଖରାପ ହେଇଥାଏ, ତାକୁ ବାହାର କରିକି ନୂଆ ଆଣିବା, ସେ ଚିନ୍ତା ବି ଆପଣଙ୍କର ରହିବ। କିଛି ନୂଆ କରିବା ମୁଡ଼୍ରେ ଆପଣ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ରେ ନୂଆ ନୂଆ ରିଲେସନ୍ ଆପଣଙ୍କର ଯୋଡ଼ି ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଡିଫରେଣ୍ଟ ଟାଇପ୍ର ପାଠ କୋର୍ସ କରିବାର ସମ୍ଭାବନା ଦେଖାଦେଉଛି। ଗୋଟେ ଦିନରେ ତ କରିବେନି, କିନ୍ତୁ ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଦେବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ ପ୍ରକାର ପରିସ୍ଥିତିକି ଆଡ଼ମିଟ୍ କରିନେବେ। ଦୁଃଖ ହେଉ, ସୁଖ ହେଉ, ଭଲ ହେଉ, ମନ୍ଦ ହେଉ, ସବୁ ପରିସ୍ଥିତିକି ମ୍ୟାନେଜ୍ କଲା ଭଳି କ୍ଷମତା ଆପଣଙ୍କର ରହିବ। ଯଦି ସେମିତି କିଛି ଅସ୍ୱଭାବନୀୟ ପରିସ୍ଥିତି, ଅଭାବନୀୟ ପରିସ୍ଥିତି ଆପଣଙ୍କ ପାଇଁ ଆସେ, ତାହେଲେ ଆପଣ ତାକୁ ବି ଆଡ଼ମିଟ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ବିଗିଡ଼ିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କିଛି ଦୁଃଖ ସମ୍ବାଦ ଆସିପାରେ କିମ୍ବା ଆପଣଙ୍କୁ କେହି ଅପମାନିତ କରିପାରେ। ନିଜର ସ୍ୱାଭିମାନ ଉପରେ ଆଞ୍ଚ ଆସିପାରେ। ଆପଣଙ୍କୁ ଆଜି ଦୁଃଖୀ କଲା ଭଳି କିଛି ଘଟଣା ଘଟିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ହେବାର ସମ୍ଭାବନା ଦେଖାଦେଉଛି। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସିଚୁଏସନରେ ଷ୍ଟକ୍ ରହିବେ। ଆଗକୁ ବଢ଼ିବେ ନା ପଛକୁ ଫେରିବେ, ଏମିତି ହେଇପାରିବନି। କୌଣସି କାମ ଆଜି ଆପଣଙ୍କର ସୁରୁଖୁରୁରେ ହେଇନପାରିଲା ଭଳିଆ ଲାଗୁଛି। ଆପଣ ଝୁଲିଲା ଭଳି ପରିସ୍ଥିତି ଆପଣଙ୍କର ରହିବ, ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଚଳିଲା ଭଳି ପରିସ୍ଥିତି ରହିବ। ଛାତ୍ରଛାତ୍ରୀମାନେ କୌଣସି ଗୁରୁ ଖୋଜିବାରେ ସକ୍ଷମ ହେଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଦେଇକି ଚଳାଇବେ।